ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ମିଳିବ ୟୁନେସ୍କୋ ମାନ୍ୟତା। ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନ ପାଇବ ଘୋଷଯାତ୍ରା। ଖୁବଶୀଘ୍ର ନାମାଙ୍କନ ଦାଖଲ କରିବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ରଥଯାତ୍ରାକୁ ୟୁନେସ୍କୋ ପକ୍ଷରୁ ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ମାନ୍ୟତା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପୂର୍ବରୁ 2022, 2023ରେ ଫେଲ୍ ମାରିଥିଲା ଏ ଉଦ୍ୟମ। 2025ରେ ଏହି ମାନ୍ୟତା ପାଇଁ ନାମାଙ୍କନ ଦାଖଲ କରିବ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଦିଲ୍ଲୀ ଗସ୍ତ ଅବସରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଥିବା ବେଳେ ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛନ୍ତି।
ୟୁନେସ୍କୋ ରେକଗ୍ନାଇଜେସନ ପାଇଁ ଯେଉଁ ଚିଠି ଲେଖୁଛି ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ।
ସେ ବାବଦରେ ଯାହା ପ୍ରଗତି କରିବା କଥା, ଆମେ ସେ ବାବଦରେ ଆମର ଉଦ୍ୟମ ଜାରି ରଖିଛୁ। ଆଶା କରାଯାଉଛି ସେ ବାବଦରେ ସେମାନେ ବି ଠିକ୍ ଢଙ୍ଗରେ ନିଷ୍ପତ୍ତି ନେବେ।
40ରୁ ଅଧିକ ବିଭିନ୍ନ ବର୍ଗର ଫେଷ୍ଟିଭାଲକୁ ୟୁନେସ୍କୋ ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ମାନ୍ୟତା ଦେଇଥିବା ବେଳେ ହିମାଚଳ ପ୍ରଦେଶର ରମନ, କୁମ୍ଭମେଳା, ଦୁର୍ଗାପୂଜା ଭଳି ପର୍ବକୁ ମାନ୍ୟତା ମିଳିଛି। ଏହି ତାଲିକାରେ ଆଗକୁ ଯୋଡ଼ି ହେବାକୁ ଯାଉଛି ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀଜଗନ୍ନାଥଙ୍କ ପରମ୍ପରା ପୌରାଣିକ କିମ୍ବଦନ୍ତୀରୁ ଆରମ୍ଭ କରି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତଥ୍ୟଭିତ୍ତିକ ଓ ପ୍ରାମାଣିକ ରହି ଆସିଛି।
ଜଗନ୍ନାଥ ମହାପ୍ରଭୁଙ୍କର ରଥ, ନନ୍ଦିଘୋଷ ରଥ, ତାଳଧ୍ୱଜ ଏବଂ ଦେବୀଦଳନ ରଥର କିଏ କେତେ ଫୁଟ ରଥ, ରଥର କେମିତି ରଥ ଚକାର, ରଥର କାର୍ଯ୍ୟ ପ୍ରଣାଳୀ, କେମିତି ରଥ ତିଆରି ହୁଏ, ତ ରଥ ସଂହିତାରେ କେମିତି ସମସ୍ତ କାର୍ଯ୍ୟର ତାର ମାପ କେତେ, ଉଚ୍ଚତା କେତେ, ଏ ସମସ୍ତ ଜିନିଷ ତଥ୍ୟକୁ ନେଇକରି ସେମାନଙ୍କର ପ୍ରସ୍ତୁତି ତାଙ୍କର ଚାଲିଥିଲା। ଯାହା ବି ହେଉ, ଆମର ମୁଖ୍ୟ ପ୍ରଶାସକ ବର୍ତ୍ତମାନ ସଂସ୍କୃତି ବିଭାଗ ସହିତ ଆଲୋଚନା କରିଛନ୍ତି ଶୀଘ୍ର ମାନ୍ୟତା ଦେବା ପାଇଁ।
ମହାପ୍ରଭୁଙ୍କ ରଥଯାତ୍ରାରେ ଆପଣ ଯେତିକି ପବ୍ଲିକ ଦେଖୁଛନ୍ତି, ମୋର୍ ଦ୍ୟାନ୍ 50 ଲାକ୍ସ ଲୋକ ଦେଖୁଛେ ଆମେ ରଥଯାତ୍ରାରେ। ତାକୁ ଦେଖିକି ଏବଂ ଯାହା ଯାନିଯାତ୍ରାର ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ଗୋଟେ କେଉଁଠି ଆପଣ ଏମିତି ଯାତ୍ରା ଦେଖିବେନି। ନିଜେ ବାହାରୁଛନ୍ତି ମହାପ୍ରଭୁ, ସବୁଠି ଆପଣଙ୍କର ଚଳନ୍ତି ପ୍ରତିମା ବାହାରନ୍ତି। ଏଇଠି ସ୍ୱୟଂ ମହାପ୍ରଭୁ ନିଜେ ବାହାରୁଛନ୍ତି ଜଗତ ପତିତ ଉଦ୍ଧାର ପାଇଁକା। ତାକୁରି ଦେଖିକି ମହାପ୍ରଭୁଙ୍କ ଜଗନ୍ନାଥ ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦେବା ପାଇଁକା ସଂସ୍କୃତି ମନ୍ତ୍ରୀଙ୍କ ପାଖରେ ଅନୁରୋଧ କରାଯାଇଛି।
ପୂର୍ବରୁ ତତ୍କାଳୀନ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ 2023ରେ ଏଥିପାଇଁ ଏକ କମିଟି ଗଠନ ହୋଇ 7 ଜଣଙ୍କୁ ରଖାଯାଇଥିଲା। ତେବେ ନାମାଙ୍କନ ପତ୍ର ଦାଖଲ ଏବଂ ପ୍ରକ୍ରିୟାକରଣରେ ବିଳମ୍ବ ମାନ୍ୟତା ହାସଲରେ ବାଧା ହୋଇଥିଲା। ଏବେ ନୂଆ ସରକାରରେ ମାନ୍ୟତା ମିଳିବା ଦିଗରେ ସଠିକ୍ ପନ୍ଥା ଅନୁପାଳନ ନେଇ ଆଶା ସଞ୍ଚାର ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷ ଓ ଭୁବନେଶ୍ୱରରୁ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।